ଫ୍ରେଣ୍ଡ, ଆଜି ମୁଁ ଯେଉଁ ୱେଲ୍ଡିଂ ରଡ଼୍ କାଟିକି ଯେଉଁ କରିଥିଲି ତାର ଧୂପକାଠି ଶୁଖାଇବା ପାଇଁ, ତ ତାର ଇଏ ହେଉଛି ସେଟ୍। ଦେଖନ୍ତୁ, ୟାକୁ ମୁଁ କରିଥିଲି 2-3 ଦିନ ହେଇଯିବ, 3-4 ଦିନ ହେଇଯିବ। ତ ୱେଲ୍ଡିଂ କରାହେଇଛି, ଇଏ କରାହେଇଥିଲା ୱେଲ୍ଡିଂ। ତ ଏଭଳି ମୁଁ ଷ୍ଟାଣ୍ଡ କରିବା ପାଇଁ ୱେଲ୍ଡିଂ କରିଥିଲି। ତ ଆଜି ତାକୁ ମୁଁ ତାର ଭିଡ଼ୁଛି। ଇଏ ତାର ଭିଡ଼ା ହେଉଛି, ଏଇଭଳି ପୁରା ତାର ପୁରା ଦିଆହବ ପାଖେଇ ପାଖେଇ ପୁରା। ଦେଖନ୍ତୁ ତ କେମିତି ୱେଲ୍ଡିଂ କରାହେଇଛି ରଡ଼୍ କାଟିକି। ଦେଖନ୍ତୁ, ଏମିତି ନେଇଛି, ଏମିତି ସିଧା ଗୋଟେ ରଡ଼୍ ଇଏ ହେଇଯିବ ସିଧା, ତାପରେ ଦୁଇଟା ସିଧା କରାହେଇଛି। ତାପରେ ଏମିତି ଥାକ କରିବା ପାଇଁ, ଥାକ ପାଇଁ 8 ପିସ୍ ଦେଇଦେଇଛି, ମାନେ କଟିଂ ହେଇଛି 8 ପିସ୍। ଦେଖନ୍ତୁ, ଏଇଭଳି ସାଇଡ଼୍ 8 ପିସ୍ ପୁରା ଅଛି। ତ ଇଏ ଥାକ ହବ, ଏମିତି ଗୋଟେ ଥାକ ହବ, ଆଉ ୟା ଉପରେ ଗୋଟେ ଥାକ ହବ, ମାନେ ଏତିକି ଛାଡ଼ି ଛାଡ଼ି ରହିବ, ଏତିକି ଇଏରେ ଛାଡ଼ି ଛାଡ଼ି ରହିବ। ତ ଆଉ ତାର ଲମ୍ବା ଆପଣ ଯେତିକି ଧର, ଇଏ ତ ରଡ଼୍ ଏ ମାନେ ଟିକେ ବେଶୀ ଲମ୍ବା କଲା ମାନେ ନଇଁଯିବ, ତ ସେଥିପାଇଁ ବେଶୀ ଲମ୍ବା ହେଇନି, କମ୍ ଲମ୍ବା ହେଇଛି। ତଥାପି 8 କିଲୋ, 8 କିଲୋ ଖଣ୍ଡେ ଧୂପକାଠି ଶୁଖିଯିବ ଏଥିରେ। ତ ଦେଖନ୍ତୁ, ଇଏ ରହିବ ଏମିତି। ୟାକୁ ଯେଉଁ ତାର ଭିଡ଼ା ହେବ, ଏତିକି ସାଇଜ୍ରେ ତାର ଭିଡ଼ା ହେବ, ଏତିକି ଗ୍ୟାପ୍ରେ ତାର ଭିଡ଼ା ହେବ। ଏତିକି ଗ୍ୟାପ୍ରେ ହେଲେ ଏଇଟା 2 ଲାଇନ୍ ଶୁଖିବ ଏମିତି ଧୂପକାଠି। ଏପଟେ ଗୋଟେ ଲାଇନ୍, ଏପଟେ ଗୋଟେ ଲାଇନ୍, 2 ଲାଇନ୍ ଏମିତି ଶୁଖିବ। ତ ସେଥିପାଇଁ ମୁଁ ଗୋଟେ ଯୁଡ଼େ 3ଟା ଲାଇନ୍ କରିଦେଇଛି, ଭିଡ଼ି ଦେଇଛି। ଆଉ ରହିଲା ଗୋଟେ ଯୁଡ଼େ 3ଟା 4ଟା 5ଟା ଲାଇନ୍ ଆଉ ରହିଛି, 5ଟାର ଅଧେ ଅଛନ୍ତି। ତ ୟାକୁ ଭିଡ଼ିଲେ ଆଜି ଭିଡ଼ିବାକୁ ପଡ଼ିବ, ଆଜି ୟାର କମ୍ପ୍ଲିଟ୍ କାମ କରିଦେବି, ତାପରେ ଧୂପକାଠି ଶୁଖିବାକୁ ପଡ଼ିବ। ତ ବର୍ଷା ପାଇଁ କେବଳ ଏଇଟା ଷ୍ଟାଣ୍ଡ କରିଛି। ତ ଡ୍ରାୟର ମେସିନ୍ରେ ଭଲ ଶୁଖୁନି, ବର୍ଷା ଏମିତି କଣ୍ଟିନ୍ୟୁ ରହିଛି। ତ ୟାକୁ ମୁଁ ଶୁଖେଇବି ଫ୍ୟାନ୍ ଦେଇକି, ତାପରେ ସେଥିପାଇଁ ବୋଲି ଏଇଟା ଏମିତି ତିଆରି କରିବା ପାଇଁ ପଡ଼ିଲା, କାରଣ ମେସିନ୍ ପୁରା ବନ୍ଦ ହେଇଯାଉଛି, ଧୂପକାଠି କରିହେଉନି, ସେଥିପାଇଁ ଏଇ ଷ୍ଟାଣ୍ଡ କରିଛି। ଦେଖ, ବହୁତ ଜୋର ଅଛି, କିଛି ଅସୁବିଧା ନାହିଁ। ଷ୍ଟ୍ରଙ୍ଗ ବି ଅଛି, କିଛି ଅସୁବିଧା ନାହିଁ। ମାନେ 8 କିଲୋ ଧୂପକାଠି ଦେଲେ ବି ମାନେ ନଇଁବାର କିଛି ଚାନ୍ସ ନାହିଁ, କାରଣ ଗୋଟେ ସୁବିଧା ହେଇଗଲା। ତ ଏଇଭଳି କରିବା। ତ ଆଜି ତାର ଭିଡ଼ିବା, ଏବେ ତାର ଭିଡ଼ି ବି ଯାଉଛି, ମାନେ ଏଇଭଳି କରିବାକୁ ପଡ଼ିବ ତାର। ତ ଏବେ ମୁଁ ତାର ଭିଡ଼ିବାକୁ ପଡ଼ିବ। ତ ଦେଖନ୍ତୁ, ଏଇ ତାର ଆଣିବେ, ଏଇ ତାର, ଏ ତାର ପୁରା ଟିକେ ନରମ ରହିବ, ମାନେ ଟାଣିବା ପାଇଁ ବି ଭଲ ସୁବିଧା ହେବ। ଏ ପ୍ଲାସଟା ମୋର ଆକ୍ଚୁଆଲି ପୁରୁଣା ପ୍ଲାସଟା, ମୋର ନୂଆ ପ୍ଲାସଟା କୋଉଠି ଅଛି ଯେ ମୁଁ ପାଉନି। ତ ଏଥିରେ ଟିକେ ମୋତେ କାମ କରିବା ପାଇଁ ଅସୁବିଧା ହେଉଛି। ଏଟାର ଆଉ ମାନେ ତାର ଅବସ୍ଥା କିଛି ନାହିଁ, ଖରାପ ହେଇଯାଇଛି, ଶୀଘ୍ର କଟୁନି। ତ ଏବେ ମୁଁ ଏଟା ଏଇ ଲାଇନଟା ଭିଡ଼ିବାକୁ ପଡ଼ିବ ମୋତେ। ଏଇ ଯୋଉ ତାର ଭିଡ଼ା ହବ, ୟାକୁ ଟିକେ ଟାଇଟ୍ରେ ପୁରା ରହିବାକୁ ପଡ଼ିବ। ଯଦି ଟାଇଟ୍ ନ ରହିଲା ତ ଧୂପକାଠି ଦେଲା ବେଳେ ପୁରା ନଇଁଯିବ, ତେଣୁ ଟାଇଟ୍ ପୁରା ରହିବା ଦରକାର। ଏଠି ଗୋଟେ ଦେବାକୁ ପଡ଼ିବ, କାରଣ ଏଠି ସପୋର୍ଟ ଦେଇନି, ତ ତାର ଭିଡ଼ି ଦେଲେ ଚଳିବ। ଦେଖନ୍ତୁ, ପୁରା ହେଇଗଲା, ଏବେ ପୁରା ସରିଗଲା ସବୁ, ମାନେ ତାର ଭିଡ଼ି ଦେଲି ସବୁ ପୁରା, ଆଉ କିଛି ନାହିଁ। ୟା ପରେ ଧୂପକାଠି ଶୁଖେଇବା। ଆଉ ଖଣ୍ଡେ ଏଇଠି ଭିଡ଼ି ଦେବାକୁ ପଡ଼ିବ, ଏଇଟା ଆଉ ଖଣ୍ଡେ ରହିଲା, ଭିଡ଼ି ଦେଲେ ଟାଇଟ୍ରେ ରହିବ। ଏବେ ପୁରା ରେଡି, ପୁରା ମାନେ ରେଡି ହେଇଗଲା ପୁରା। ଦେଖନ୍ତୁ, ଏ ସବୁ ପୁରା ଭିଡ଼ି ଦେଇଛି, ପୁରା ରେଡି ହେଲା। ଇଏ ଟିକେ ଜୋରା ଢିଲା ରହୁଛି, ତାପରେ ଦେଲା ପରେ ବି ଇଏ ଠିକ ରହିଯିବ ପୁରା, ସେ ପୁରା ରେଡି ହେଇଗଲା। ଆଉ ୟାକୁ ଆଉ କିଛି ଭିଡ଼ା ଭିଡ଼ି ନାହିଁ, ୟା ପରେ ଖାଲି ଧୂପକାଠି ଶୁଖିବ। ଏତିକି ସାଇଜରେ କରାହେଇଛି। ୟା ପରେ ଦେଲେ ବି ଇଏ ବେଣ୍ଡ ହବନି, ମାନେ ଭଲ ଟାଇଟ୍ରେ ରହିବ, ସମାନରେ ପୁରା ରହୁଛି ବି। ଦେଖନ୍ତୁ, ପୁରା ସମାନରେ ରହୁଛି। ଆଉ ସରିଗଲା ମୋର। ଆଉ ୟା ପରେ ଧୂପକାଠି ଶୁଖେଇବି। ତ ସେ ଭିଡ଼ିଓ ବହୁତ ଲମ୍ବା ହେଇସାରିଲାନି। ତ ଯଦି ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।